ମର୍ଣ୍ଣିଂ ୱାକ୍ ବେଳେ ଧକ୍କା ଦେଲା କାର୍। ଘଟଣାସ୍ଥଳରେ ଦୁଇ ମହିଳାଙ୍କର ମୃତ୍ୟୁ। କାର୍ ଭିତରେ ଥିବା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ମହିଳା ହେଉଛନ୍ତି 53 ବର୍ଷିୟା ବିବିଲତା ସାହୁ ଏବଂ 36 ବର୍ଷିୟା ରୋଜାଲିନ ସାହୁ। ସବୁଦିନ ଭଳି ଆଜି ବି ସକାଳ ସମୟରେ ସେମାନେ ମର୍ଣ୍ଣିଂ ୱାକ୍ରେ ବାହାରିଥିଲେ। ଉତ୍ତରା ଛକ ପାଖରେ ଏକ ଦ୍ରୁତଗାମୀ କାର୍ ଉଭୟଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ଘଟାଇଥିବା କାର୍ ଭୁବନେଶ୍ୱରରୁ ପୁରୀ ଆଡ଼କୁ ଯାଉଥିବା ସୂଚନା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଛି। ଓଭର ସ୍ପିଡିଂରୁ ଦୁର୍ଘଟଣା ଘଟିଥିବା ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଛନ୍ତି। ଦୁର୍ଘଟଣା ପରେ ଗାଡ଼ି ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ପିଟି ହେବା ସହିତ ଭାରସାମ୍ୟ ହରାଇ ନିକଟରେ ଥିବା ଏକ ଜୋର ଭିତରକୁ ଖସି ପଡ଼ିଥିଲା, ଯାହାଫଳରେ କି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ହେଉଛି ସେହି ମର୍ମନ୍ତୁଦ ଦୁର୍ଘଟଣା। କାରଟି ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିଲା। ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ଦୁଇ ମହିଳାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଦୁଇ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦୁର୍ଗା ମାଧବ ରହିଛନ୍ତି। ଦୁର୍ଗା, ଇଏ ଯୋଉ ଜାଗାରେ ଆକ୍ସିଡେଣ୍ଟ, କୋଉ ଜାଗାରେ ଏକ୍ଜାକ୍ଟଲି ଆକ୍ସିଡେଣ୍ଟ ହେଇଛି ଏବଂ ଦୁର୍ଘଟଣା କେମିତି ଘଟିଲା? ମାନେ କାରଟି ସ୍ପିଡ୍ ରହିଥିଲା, କାରଣ ଏମାନେ ମର୍ଣ୍ଣିଂ ୱାକ୍ କରୁଥିଲେ, ତ ସ୍ୱାଭାବିକ ତ ଏମାନେ ରାସ୍ତାର ସାଇଡ୍ରେ ହିଁ ରହିଥିବେ। ଦୁର୍ଘଟଣା କେମିତି ଘଟିଲା ତାହେଲେ?
ଦେଖନ୍ତୁ ନୀଳିମା, ଇଏ ଘଟଣାଟି ହେଉଛି ଆଜି ଭୋର ସମୟର 5:30 ସମୟର। ଏମାନେ ମର୍ଣ୍ଣିଂ ୱାକ କରିବା ପାଇଁ ପ୍ରାୟତଃ ସବୁଦିନ ଆସନ୍ତି, ରାସ୍ତା କରରେ, ରାସ୍ତା ପାର୍ଶ୍ୱରେ ମର୍ଣ୍ଣିଂ ୱାକ କରନ୍ତି। ସେ ସବୁଦିନ ଭଳି ଆଜି ମଧ୍ୟ ମର୍ଣ୍ଣିଂ ୱାକ କରୁଥିଲେ, କିନ୍ତୁ ଯୋଉ କଳା ରଙ୍ଗର ଯୋଉ କାରଟି ପଛପଟୁ ଏକ ଦ୍ରୁତ ଗତିରେ ଆସି ତାଙ୍କ ପଛପଟୁ ଧକ୍କା ଦେଇଥିଲା। ତାଙ୍କୁ ଧକ୍କା ଦେଲା ପରେ ଯାଇକି ଗାଡି କାରଟି ଯାଇ ଇଲେକ୍ଟ୍ରିକ ଖୁଣ୍ଟରେ ଧକ୍କା ଦେଇ ଯୋଉ ନୟନଜୋର ତଳକୁ ଯୋଉ ଅଛି, ଯୋଉ ରାସ୍ତା ତଳେ ଯୋଉ କିଛି ପାଣି ଥାଏ ଏବଂ ଜଳ ଥାଏ, ତା ଦେହକୁ ପଡିଥିଲା ଏବଂ ଏ ଦୁଇ ଜଣ ମହିଳାଙ୍କର ସେ ଘଟଣାସ୍ଥଳରେ ମୃତ୍ୟୁ ହେଇଛି ଏବଂ କାର ଭିତରେ ଥିବା ଜଣଙ୍କର ମଧ୍ୟ ମୃତ୍ୟୁ ହେଇଛି। ଆଉ ଜଣଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଅଛି। ପିପିଲି ପୋଲିସ ଅଗ୍ନିଶମ ବାହିନୀ ସହାୟତାରେ କାରଟିକୁ ଉଦ୍ଧାର କରିଛି ଏବଂ ସ୍ଥାନୀୟ ଲୋକଙ୍କର ଯାହା କହିବା କଥା, କାରଟି ସ୍ପିଡ ଥିଲା ବୋଲି ଯାହା ଅନୁମାନ କରାଯାଉଛି।
କାରରେ କିଏ କେତେ ଜଣ ଥିଲେ କିଛି ଜଣା ପଡୁଛି? ସେମାନଙ୍କ ଅବସ୍ଥା କେମିତି ଅଛି?
କାରରେ ଯାହା ଶୁଣାଯାଉଛି, କାରରେ 3 ଜଣ ଥିଲେ, ସେଥିରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ଏଇ 2 ଜଣ ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହେଇଛି।
ଗୋଟେ କଥା ମୁଁ କ୍ଲିୟର ବୁଝିପାରିଲିନି, ଯୋଉ ଯିଏ ମର୍ଣ୍ଣିଂ ୱାକରେ ଯାଉଥିଲେ ସେମାନେ ବି ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ଦେହରେ ଯେହେତୁ ଧକ୍କା ହେଇଛି?
ହଁ, ଯୋଉମାନେ ମର୍ଣ୍ଣିଂ ୱାକ କରୁଥିଲେ 2 ଜଣ ମହିଳା, ଜଣଙ୍କର ବୟସ 30 ହେବ, ଆଉ ଜଣଙ୍କର ବୟସ ଆଉ ଟିକେ ଅଧିକ ହେଇପାରେ। 2 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଥିବା ସୂଚନା ମିଳିଛି।
ଆଚ୍ଛା, କାରରେ ତାହେଲେ କେତେ ଜଣ ଥିଲେ? 3 ଜଣ ଥିଲେ।
କାରରେ 3 ଜଣ ଥିଲେ ବୋଲି ଯାହା ସୂଚନା ମିଳୁଛି। ସବୁ ସ୍ପଷ୍ଟ ସୂଚନା ଯେହେତୁ ମିଳିପାରି ନାହିଁ, ଯାହା ପୋଲିସ ଠାରୁ ଶୁଣିବା କଥା ଯେ କାରରେ 3 ଜଣ ଥିଲେ, ସେଥିରୁ ଜଣଙ୍କର ମୃତ୍ୟୁ ହେଇଛି, ଆଉ ଜଣଙ୍କର ଅବସ୍ଥା ସମ୍ପୂର୍ଣ୍ଣ ସଙ୍କଟାପନ୍ନ ରହିଛି। ସେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଚିକିତ୍ସିତ ହଉଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଦୁର୍ଗା। ଇଏ ରହିଥିଲା ଆମ ପ୍ରତିନିଧି ଦୁର୍ଗା ମାଧବ ପରିଡ଼ା। ତେବେ ମର୍ଣ୍ଣିଂ ୱାକ୍ ସମୟରେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା କରିଛି। ଘଟଣାସ୍ଥଳରେ ଯିଏ ମର୍ଣ୍ଣିଂ ୱାକ୍ରେ ଯାଉଥିଲେ ଦୁଇ ମହିଳା, ସେମାନଙ୍କର ମୃତ୍ୟୁ ହୋଇଥିବା ବେଳେ କାରରେ ଯେଉଁ 3 ଜଣ ରହିଥିବାର ଯାହା ସୂଚନା ମିଳୁଛି, ଯଦିଓ ସ୍ପଷ୍ଟତା କିଛି ଆସିନାହିଁ, ତେବେ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ଆଉ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଯାହା ସୂଚନା ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।